ମୋର ହେଇଗଲା କଙ୍କଡ଼ା ତରକାରୀ, ରୋଷେଇବାସ ସବୁ ହେଇଗଲା। ତ ଏତେ ସାରା ପ୍ରିପାରେସନ୍ କାହା ପାଇଁ? କିଏ ଆମ ଘରୁ ଆସୁଛି? ସେ ମୋ ଭଉଣୀ ବି, ତା ସହିତ ମୋ ଫ୍ରେଣ୍ଡ ବି। ତ ଏଇଟା ସସ୍ପେନ୍ସ ରହିଲା। କଲିଂ ବେଲ୍ ବାଜିଗଲା, ଆସିଗଲେ। Bye bye.
Bus ହାଇ, ଆସିଗଲେ ଆମର, ଆସିଗଲେ ତମର ଭଉଣୀ।
ମୁଁ ଭାବିଲି ତମେ ଏକୁଟିଆ ଆସିଲ, ଏଇଠୁ ତ ମୁଁ କହିଥାନ୍ତି ଯାଅ ଧରିକି ଆସିବ। ସରପ୍ରାଇଜ ଖୋଲିଲା, କିଏ ଆସିବ ବୋଲି ମୁଁ ସରପ୍ରାଇଜ ରଖିଦେଇଛି। ଆରେ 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 ଆରେ,
ଏମିତି ହେଇଗଲାଣି।
ପଣସ ଆଣି ଦେଇଛନ୍ତି।
ଆସିଗଲା ମାମୁଁ ଘର ଗଛର ପଣସ। ମୁନିକା ଆଉ ଆଳୁ ଯାଇଥିଲା, ଏବେ ପଣସ ଆସିଗଲା। ଦେଖିବା, ଲାଇଟ୍ ଅନ୍ କଲ ଟିକେ। ମାଇଁ ମତେ ଫୋନ କରି କହିଥିଲେ ପଣସ ପଠେଇଛି। ହେଇଗଲା ତ? ଏଇଟା କଣ ବାବୁ? ଜ୍ୟାକଫ୍ରୁଟ୍। ଓମନା କେତେ ଛୋଟ ଥିଲା ନାଇଁ ବାହାଘର ବେଳୁ ଆମର ଯେତେବେଳେ ଏଠିକି ଟିକେ ସାୟନ ଭଳିଆ ଥିଲା ନା? ସାୟନ ଦେଖ,
ସାଇନ୍ ବୁଲିଆ ଥିଲା।
ତା ମୁହଁ ବି କେତେ ଚେଞ୍ଜ। ଦେଖ, ଓମ୍ କେତେ ଗୋରା ଥିଲା, କେତେ ସେ ଇଏ ହେଇଗଲାଣି ନାଇଁ କି ବାବୁ? ଏଇଟା କିଏ? ସିଏ ସକାଳୁ କଣ ଲଗେଇ ଶୋଇକି ଉଠିଲେ, ମୁଁ ଟୋଟାଲି ଖାଇଦେ, ଆମେ ରୋଜି ମାଉସୀ ଆଣିବାକୁ ଯିବା। ଦିନ ସାରା କେତେବେଳେ ଯିବା ଆମେ, କେତେବେଳେ ଯିବା, କେତେବେଳେ ଯିବା ଆମେ, ରୋଜି ମାଉସୀ ଆଣିବାକୁ କେତେବେଳେ ଯିବା? ଏ ତାକୁ ଆଣିଲନି ସାଙ୍ଗେ ସେଟା।
ସିଏ ତ ପାପାର ଗାଡ଼ିରେ ବୁଲିବାକୁ ପଳେଇଲା। ଗେଷ୍ଟ ଆସୁଛନ୍ତି।
କୁଆଡ଼େ ଯିବନି, ଏଇଠି ହିଁ ବାହା ହବ। ଦିନକୁ ଚାରିଥର ହେଲେ ଆସିପାରିବ, 4 ଦିନ ହେଲେ ରହିପାରିବ। ଚାରିଥର 4 ଦିନ ଥରେ ବି ତାକୁ ଡାକିକିରି ଆମେ ଆଣିପାରିବା। ୟାର ଆଉ ଖେଳର ଆଉ କମି ନାହିଁ। ସିଏ ପଳେଇ ଆସିଛି, ଦି ଜଣ ମିଶିଗଲେ। ଓ ଇଏ ହବ ସାୟନର ମାମୁଁ, ବେବି ମାମୁଁ ନା? ହଁ, ତୁ ବେବି ମାମୁଁଟା ନା, ତୁ ସବୁଠୁ ଛୋଟଟା ନା? ସିଏ ସବୁ ଆଣି ଖେଳନା ପକେଇଦେଲାଣି ବାବା।
ହଁ, ଦେଖିଲା। ଦେଖୁନୁ ତୁ। ଆରେ, ସେ କଣ ହବ? ମାମୁଁ ହବ।
ବେବି ମାମୁଁ।
ଏ ବେବି ମାମୁଁ, ଦେଖୁନୁ ବେବି ମାମୁଁକୁ।
କୋଉଠି ଆଣି ସ୍କୁଟର କୋଉଠି କଣ ସବୁ ପକଉଛି।
ମାଡ଼ ହେଇଯିବ। କାପଡ଼।
ବାବାଙ୍କ ପାଇଁ ଖାଇବାକୁ ବାଢ଼ିଦେବି, ତାପରେ ଆମେ ସମସ୍ତେ ମିଶିକି ଖାଇବୁ। ବାବାଙ୍କର ଭେଜ ଗଲେ ଆମର ଆସିବ ନନ୍ ଭେଜ ପାର୍ଟି। ଚାଲ, ତାଙ୍କ ପାଇଁ ବାଢ଼ିଦେବି। ହେଇଗଲା କଙ୍କଡ଼ା ତରକାରୀ, ବହୁତ ବଢ଼ିଆ ବାସ୍ନା ହଉଛି।
ଏତେ ଭାତ ମୁଁ ଖାଇବିନି। କଙ୍କଡା, ଏତେ ମାଛ, ବାସି ହେଇଯିବ ଭାତ। ଆଉ ଜିଜୁଙ୍କର? ଆଉ ତମର? ତମେ ଏତିକି ଖାଇବ?
ଫିନିଶ ହେଲେ ଜଣା ପଡ଼ିବ କି ଭଲ ହେଇଛି। ସବୁ ଯାହା ଫିନିଶ ହବ ନା, ତା ସହିତ ଆହୁରି ଭାତ ବି ଦେବି। ହଁ, ତୋର ବି ଫିନିଶ ହବ। ହଉ, ଦେଖିବା କିଏ ଫାଷ୍ଟ ହଉଛି, ଓମ୍ ମାମୁଁ ନା ସାୟନ ଭଣଜା। ଓକେ,
ଆଉ ବ୍ରହ୍ମପୁର ଆଗ ନ ଖାଲି ଲାଭ। ବ୍ରହ୍ମପୁର ଯୋଉ ନେଇକି ଭେରି ଗୁଡ୍। ପୁରା 2 ଦିନ 10 ଦିନ ସୁଟିଂଟା ଓକେ।
ଜଲ୍ଦି ଫିନିଶ କରେ। ଓମ୍।
ଘରେ ଦେଖାଯାଉନି।
ଦେଖାଉଛି, ସବୁ ଫିନିଶ କରୁ। ମୋ ଇଜ୍ଜତର କଥା ମୁଁ କହିଛି, ଯଦି ସବୁ ଫିନିଶ କରିବୁ ତ ଟେଷ୍ଟି ହେଇଛି, ନହେଲେ ଟେଷ୍ଟି ହେଇନି।
ହଁ, ଖାଉଛି। ଦିଦି ବି କହ, ଦିଦି ବି କହ, ଦିଦି ବି କହ।
ଦିଦି ତ ସବୁ ଫିନିଶ କରିବ, ସିଏ ଆଉ ରଖିବ।
ଆଚ୍ଛା ଓମ୍, ତମ ଇଜ୍ଜତର କଥା ମତେ କଣ ଯାଉଛି?
କଣ କହିଲୁ?
ତାଙ୍କେ କହୁଛନ୍ତି ନା, ଜିଜୁ କହୁଛନ୍ତି।
କଣ କହୁଛନ୍ତି ଜିଜୁ? କଣ କହୁଛନ୍ତି?
କହୁଛନ୍ତି କି ତମ ଏଇ ଯେତେ କଥା ମୋର କଣ ଯାଉଛି
ଜିଜୁକୁ ଶିଖେଇଲା କିଏ?
କେଜାଣି।
ଶୀଘ୍ର ଖା, ନହେଲେ ଦେଖିବୁ ଆଜି ରହିବୁ ତ।
ନାଇଁ, ରହିପାରିବି।
କି ପ୍ୟାଣ୍ଟ ସାର୍ଟ ନାଇଁ?
ପଇସା ନାଇଁ।
ମୋ ପାଖରେ ଅଛି, ଜିଜୁଙ୍କର ପ୍ୟାଣ୍ଟ ସାର୍ଟ ଅଛି, ପିନ୍ଧିଦବୁ।
ଅଛି
ମତେ କି ନବ ଜିଜୁଙ୍କର?
ତୋତେ ହେଲେ ଗଲା, ତୋତେ ପ୍ୟାଣ୍ଟ ସାର୍ଟ ଦରକାର ତ? ହୁଁ, ହେଲା। କଣ୍ଟା କମ ଅଛି ନାଇଁ? କମ ଅଛି।
ପାମ୍ପଡ଼।
ହଁ।
ଓମଟା ଗୁଡ୍ ବୟଟା।
ହଁ।
ହେଲା, ମାଛଟା ମୁଁ ଛଡ଼େଇ ଦଉଛି, ଖାଇଦେ ହେଲା। ଖାଇ ହବ ରେ, ଖାଇ ହବନି କାଇଁ? ତୁ ଛୋଟ ଛୁଆ ହେଇଛୁ, ଏତିକି ଭାତ ଖାଇବୁନୁ? ବିଚାରା ପିଲାଟା ଭିଡିଓ ହଉଛି ବୋଲି ଖାଇଦଉଛି, କାଳେ ଭିଡିଓ ତା ଫ୍ରେଣ୍ଡ ମାନେ ଦେଖିଦେବେ।
ଆମ ଓମ୍ ସବୁ ଖାଇଦଉଛି।
ଗୁଡ୍ ବୟଟା, ଆବଶ୍ୟକତାଠୁ ଅଧିକ ଗୁଡ୍ ବୟ।
ଗୁଡ୍ ବୟଟା। ଗୋଟେ ସିମ୍ପଲ ଟ୍ରିକ୍, ଓମକୁ ଭାତ ଦବ, ଭିଡିଓ ଅନ୍ କରିବ, ସବୁ ଖାଇଦବ।
ମୁଁ ଏବେ ଯିବି, ମାଇଙ୍କୁ କହିଦେବି କି ମାଇଁ ଆଉ ଯେତେବେଳେ ଓମ୍ ନ ଖାଉଥିବ କି କିଛି ପାଠ ନ ପଢୁଥିବ, ଭିଡିଓଟା ଅନ୍ କରିଦବ ବାସ୍।
ଅନ୍ ଅଛି, ଅନ୍ ଅଛି ଭିଡିଓ।
ଖାଇ ଇଚ୍ଛା ହଉଛି କହ।
ଆଜି ଦିଦି କଣ କରିଥିଲେ? ଭଲ ହେଇଥିଲା, ମସ୍ତ ହେଇଥିଲା। ତମକୁ କେମିତି ଲାଗିଲା ଖାଇବା?
ଭଲ ଲାଗିଲା।
ମତେ ହେଲେ ଭଲ ଲାଗିଲା, ତତେ ଭଲ ଲାଗିଲା ତ?
ହଁ।
କୋଉଟା ଭଲ ଲାଗିଲା, ମାଡ଼ଟା ନା ଖାଇବା?
ଏଟା ଗୁଡ୍ ବୟଟା, ଏଟା ଗୁଡ୍ ବୟଟା।
ଆଉ ତମକୁ ଖୁସି ହେଲା? ସମସ୍ତେ ତମକୁ ତାରିଫ କରୁଛନ୍ତି।
ମୋ ତାରିଫ କରୁଛି ତ ସେ, ମୁଁ ବହୁତ ଖୁସି ହେଇଗଲି। ଓମ୍
ସାୟାଙ୍କୁ ପଚାରେ, ସାୟାନ।
ସାଇନ୍, ମାମା ତରକାରୀ ଆଜି ଟେଷ୍ଟି ଥିଲା? କ୍ରାଫ୍ଟ ଟେଷ୍ଟି ଥିଲା? କେତେ ଟେଷ୍ଟି ଥିଲା? ଜୋର ସେ କହ। 240। ତାର ଯାହା ପଚାରିଲେ 240। ତୋର କେତେରେ?
200 240 ମାନେ?
240। କିଏ ଜାଣିছে, ଯାହା ହେଲେ ତା ପଚାରେ ତୁ 240 କହିବ।
ଭଲ ହେଇଥିଲା, ବେଶୀ ଭଲ ହେଇଥିଲା।
ବେଶୀ ଭଲ ହେଇଥିଲା।
ତାଙ୍କୁ ଦିଦି ପଚାର।
ଦିଟା ଶାଢୀ କାହା ପାଇଁ? କଣ ଭାବୁଛ ତମେ?
ଓମ୍ ପାଇଁ ଗୋଟେ, ସାୟନ ପାଇଁ ଗୋଟେ।
ସାୟନ ଶାଢୀଟା ପିନ୍ଧୁ। ସାୟନ, କୋଉ ଶାଢୀଟା ଭଲ ଲାଗୁଛି? କୋଉ ଶାଢୀଟା ଭଲ ଲାଗୁଛି? ଆକ୍ଚୁଆଲି ଏ ଦିଟା ଶାଢୀ ମାଇଁ ପଠେଇଛନ୍ତି, ଗୋଟେ ମୋ ପାଇଁ ଆଉ ଗୋଟେ ମମି ପାଇଁ।
ଗୋଟେ ମମିର କର, ତମର କରିବା ପାଇଁ।
କୋଉଟା ମୁଁ ସିଲେଇବି ଭାବୁଛି।
ଲେଖା ହେଇଛି ପରା, ଏଇଟା ଲେଖା ହେଇଥିଲା ପରା।
ନାଇଁ, ତୁ କହିଲୁ କୋଉଟା ଭଲ ଲାଗୁଛି କହ।
ହଁ, ତମେ ଏଇଟା ନିଅ, ଏଇଟା ନିଅ, ଏଇଟା ଭଲ ଲାଗିବ।
ଏଇଟା ଭଲ ଲାଗିବ? ସାୟନ, ତତେ କୋଉଟା ଭଲ ଲାଗୁଛି? ତତେ କୋଉଟା ଭଲ ଲାଗୁଛି?
ନା, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ମୁଁ ଦେଖିନଥିଲି କେନ୍ତା ଭଲ।
ତମକୁ କୋଉଟା ଭଲ ଲାଗୁଛି?
ମତେ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ନିଅ, ଏଇଟା ନିଅ।
ତମକୁ କୋଉଟା ଭଲ ଲାଗୁଛି? ଏ ଫାଲତୁ କଥା କୁହନା। ଆଗ ପଚାରିଲେ ଆଗ ଦୁନିଆ କୋଉଟା ଭଲ କୋଉଟା?
ମତେ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ମତେ ବି ଏଇଟା, ମୋର ବି ଏଇଟା, ମୋର ବି ଏଇଟା।
ତ ଫ୍ରେଣ୍ଡସ୍, କୁହନ୍ତୁ କୋଉ ଶାଢୀଟା ବେଶୀ ଭଲ ଲାଗୁଛି, ଯୋଉଟା କି ମୁଁ ଷ୍ଟିଚ୍ କରିବା ପାଇଁ ଦେବି। ଆଉ ମୁଁ କଣ ପାଇଁ ଷ୍ଟିଚ୍ କରିବା ପାଇଁ ଦେବି, ଶାଢୀଟା କାହିଁକି ଦେଇଛନ୍ତି, ଭିଡିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଦିଦି।
କୋଉଟା ଭଲ ଲାଗୁଛି? ଗୋଟେ ମମି ପାଇଁ ଦେଇଛନ୍ତି, ଗୋଟେ ମୋ ପାଇଁ ଦେଇଛନ୍ତି। ମୁଁ କୋଉଟା କୋଉଟା କୁହ? ହେଲେ କୋଉଟା? ଗୋଟେ ମାଇଁ ତ ଦେଇ ଦେଇଛନ୍ତି ନା ଦିଟା ତାଙ୍କ ଭୋଜି ପାଇଁ, ସେ କୋଉଟା ଯୋଉଟା ଚଳିବ ଦେଖିବା। ଖରାବେଳେ ଏକ୍ସରସାଇଜ ଦେଖନ୍ତୁ ସାଙ୍ଗମାନେ, ଯିଏ ପତଳା ଥିବେ ମୋଟା ହେବେ, ଯିଏ ମୋଟା। ହଁ, କାଇଁ ଓମ୍ ଏକ୍ସରସାଇଜ ଟିକେ ଦେଖା, କେମିତି ଏକ୍ସରସାଇଜ
ଏକ୍ସରସାଇଜ ନାଇଁ, ଏକ୍ସରସାଇଜ ଏଇଟା ନା।
କାଇଁ କେମିତି?
ମିଛଟା କହୁଛନ୍ତି, ଜୋକିଂ, ଜୋକ୍ କରୁଛନ୍ତି।
ଉପରକୁ ଟିକେ ଆସେ, ତୁ ଟିକେ ଉପରୁ ଆସ, ତୋ ମୁହଁଟା ଦେଖାଉନି।
କଣ ହେଲା?
ଆଉ ଟିକେ ଉପରୁ ଆସେ।
ହଁ, ତାଙ୍କେ ଜୋକ୍ କରୁଛନ୍ତି, ଜୋକ୍ ଜୋକ୍।
କିଏ ଜୋକ୍ କରୁଛନ୍ତି?
ତମେ କରୁଛ, କିଏ କରୁଛ?
ମୁଁ କଣ ଜୋକ୍ କଲି?
ଜୋକ୍ କରୁଛନ୍ତି ବା, ମୁଁ ଏକ୍ସରସାଇଜ କରିବାକୁ କହୁଛନ୍ତି କହିକି ଜୋକ୍ କରୁଛନ୍ତି କହିକି।
ତୁ ସେଇଥିପାଇଁ ତ ଏତେ ମୋଟା ଅଛୁ।
ମତେ ପତଳା ଅଛି।
ପତଳା ଅଛୁ କି?
ହଁ, କଣ?
ଜାଣିନଥିଲୁ ଆମେ ତୁ ପତଳା ଅଛୁ ବୋଲି।
ତାଙ୍କେ ଜାଣିନ, ତମେ କି ଜାଣିନ?
କିଏ?
ତମେ କି ଜାଣିନ? ତାଙ୍କେ ଜାଣିନ ନା, ମୁଁ ତ ପତଳା, ତମେ ଜାଣିଛ।
ପାଟିରେ ମାଛ ରଖ
ଏ ତୁ ମତେ କହ, ତୁ ଦିଦି ଶାଶୁଘର ଗଲାବେଳେ ସତରେ କାନ୍ଦିବୁ ନା କାନ୍ଦିବୁନୁ?
ଦେଖିବା, ଏଇଟା ଆମେ ଦେଖିବା, କାଉ କାନ୍ଦ ହେଲେ କରିବା, ହେଲେ ନାଇଁ ଯାଅ, ସେ ଟାଇମ୍ରେ ଦେଖିବା ଯାଅ, ଦରକାର ପଡ଼ିଲେ କରିବା, ହେଲେ ନାଇଁ ଯାଅ।
ଟିକେ ଦରକାର ପଡ଼ିଲେ ସେ ଟିକେ କାନ୍ଦିଦବ, ନହେଲେ କାନ୍ଦିବନି।
କାନ୍ଦ ଆଇଲେ କାନ୍ଦିବା, କାହିଁ କାନ୍ଦି ବେକାର ବିଚାର ଯାଅ।
ହଁ,
ଶୋଇ ପଡ଼ିଛୁ ତ ଟାଇମ୍ରେ, ତାଙ୍କେ ଯିବା ଟାଇମ୍ରେ।
ଶୋଇପଡୁଛୁ
ଆଉ କ'ଣ, ତାଙ୍କେ ସନ୍ଧ୍ୟା 9 ରାତିରେ ଯିବେ, ଶୋଇବା ଟାଇମ୍ରେ ବୁଲିବା ଟାଇମ୍ରେ।
ଶୋଇବା ଟାଇମରେ ନା।
ହଁ, ତୁ ତ।
ଇଏ ଏତେ ଖାଇଦେଲା ଯେ ଆଜି ଆକୁ ଖରାବେଳେ ବି ଏକ୍ସରସାଇଜ କରିବାକୁ ପଡ଼ିଲା। ତ ସିଏ ଆସିକି ଟିକେ ଟ୍ରେଡମିଲରେ ଟିକେ ୱାକ୍ କରିବ କହିକି ମତେ ଖରାବେଳ ସାରା ଶୋଇ ଦେଇନି। ଦିଦି, ମୁଁ ଟ୍ରେଡମିଲରେ ୱାର୍କ କରି, ଟ୍ରେଡମିଲରେ ୱାକ୍ କରି।
ରୋଜି ରୋଜି।
ହଁ।
ଏ ଝିଅଟାର ମାମି ମା ଯାହାକୁ ଜନ୍ମ କରିଛି, ସେ ମାମି ସବୁଠାରୁ ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ରା ମହିଳା, ବୁଝିଲା?
ହଁ। ହଁ। କେମିତି ଜାଣିଲେ?
ଆଉ ଦେଖିଲେ ଜଣା ପଡ଼ିଯାଉଛି, ମୋଟା ଅଛନ୍ତି।
ମୋ ମାଇର ବେଜତି କରିଦଉଛନ୍ତି।
ନାଇଁ ନାଇଁ, ମୋଟା ଅଛନ୍ତି, ସୁନ୍ଦର ଅଛନ୍ତି, ଗୋରା ଅଛନ୍ତି, କଳା ଅଛନ୍ତି, ବାଙ୍ଗରା ଅଛନ୍ତି, ଡେଙ୍ଗା ଅଛନ୍ତି, ତାଙ୍କର ଦେଖିଲେ ଜଣା ପଡ଼ିଯାଉଛି। ଆଉ
ଆଉ ସାନ ବିଷୟରେ କଣ ଟିପ୍ପଣୀ ଦେ, ସାନ ମାଇଁ ବିଷୟରେ।
ସାନ ସେ ଗୋଟେ ହିରୋଇନ। ଆଉ ସାନ ଗୋଟେ ହିରୋଇନ, ରଙ୍ଗବତୀ ତାକୁ ଭଲ ପାଉଛି।
ତୁ କାହିଁକି ଏମିତି ହଉଛୁ?
ବର୍ଷା ହଉଛି।
ଯିବା ପଡ଼ା, ଯିବା ପଡ଼ା।
ଆମେ ନା ଭାଇକି ଭାଇକି ଭିଡ଼ିଓ ବନେଇଛନ୍ତି।
କଣ ଇଏ ଖାଲି
ଆଲାରାମ ଦେଖିଥିବ, ସମାନ 4 AM ଉଠି ଉଠୁଛି। କେତେବେଳୁ? ଭୋରୁ
ମର୍ଣ୍ଣିଂ।
ଉଠୁ ଉଠୁ ସେ ଉଠିଲା ମାନେ ବ୍ରସ୍ କରିବ, ଉଠିଲା ମାନେ ବ୍ରସ୍ କରିବ, ବ୍ରସ୍ କଲା ମାନେ ପାଣି ପିଇବ, ପାଣି ପିଇବ ମାନେ ସାଙ୍ଗେ ସାଙ୍ଗେ ଝାଡ଼ା। 15 ମିନିଟ୍ ଭିତରେ ଉଠିବ, ବ୍ରସ୍ କରିବ, ପାଣି ପିଇବ, ଝାଡ଼ା ଯିବ। କେତେ ମିନିଟ୍ ହେଲେ? 4ଟାରେ ଉଠିଲେ କେତେବେଳକୁ ସରିବ ଏ କାମ?
4:15।
ଦେଖିଲ କି ଆନ୍ସର ଦେଖ। ଇଣ୍ଡିଆ ପିଲାଟେ ଗୋଟେ ଜନ୍ମରେ ପାଇଗଲି, 10 ଦିନ ରଖିଦିଏ। ହେଲେ ସେ କ'ଣ କଲା?
ମୁଁ ହେଲେ କହୁଛୁ।
ଉଠିଲା, ପାଠ ପଢ଼ିବ, ଭୋରୁ ମନେ ରହିବ ନା ପାଠ ବୋଲେ ଶାନ୍ତ ଥିବ ପରିବେଶ, ଭୋରୁ ପରିବେଶ ଶାନ୍ତ ନଥିବ ଝିଅ। ଆଁ
ହଁ,
ଚଟ ଚଟ ମନେ ରହିଲା ସବୁ। ଏମିତି ପାଠ ପଢ଼ିଲା ଯେ ଆମେ କେତେ ପଢ଼ିଲେ ମନେ ରହିନି। ମୁଁ ଆମେ ସବୁ 5ଟା 6ଟା ଉଠିବା, 4ଟା ଉଠି ପାଠ ଏମିତି ପାଠ ପଢ଼ିଲା। ସ୍କୁଲରେ ମଧ୍ୟ ଏସଏମସି ଆଗରୁ ଲାଷ୍ଟ ପର୍ଯ୍ୟନ୍ତ ବସିବ, ସବୁ ପାଠ ଶୁଣିବ, ଡେଲି ରୁଟିନ୍ ଅନୁସାରେ କାମ କରିବ। ଆଜି ପାଠ ଆଜି ଏକା ସାରିବ, ତାପରେ ଶୋଇବ। ଗୋଟେ ଛଣା ଖାଇବନି, କୁରକୁରେ ଖାଇବନି, ଗୁଲଗୁଲି ଖାଇବନି, ଆଇସ୍କ୍ରିମ୍ ଖାଇବନି, କିଛି ନାହିଁ।
ନଥିଲା ଖଟରି।
ଖାଇବନି। ତାର ଗୋଟେ କମ୍ପିଟିସନ୍ ହେଲା, ସେ ମୁଁ ଟପ୍ ହେଇଗଲା, 1 ମାର୍କ ଟପ୍ ହେଇଗଲା, ସେ କଲେକ୍ଟର ହେଇଗଲା। ହେଲା, ତା ନାଁ ସାଇ ପ୍ରସାଦ। ତେଣୁକରି ସାଇ ପ୍ରସାଦ ବୋଲି ଯିଏ ନାଁଟା, ମୁଁ ତାକୁ ସେଥିପାଇଁ କହେ, ସେ ପିଲା ନିଶ୍ଚୟ ଭବିଷ୍ୟତରେ ସାଇବାବାଙ୍କର ଆଶୀର୍ବାଦ ରହିବ ଆଉ ସେ କଲେକ୍ଟର ହେବ। ଆଉ ତୁ କଲେକ୍ଟର ହେଲେ ତାକୁ ଟିକେ ତୋ କାରରେ ବସେଇ ନେଇପାରିବୁ ନା? ଗୋଟେ ଦିନ ହେଲେ ମଧ୍ୟ ନେଇପାରିବୁ ନା? ଆଉ କାଇଁ ଉଠୁଛୁ କେତେବେଳେ ଉଠୁଛୁ?
6ଟା।
କେତେବେଳେ? 6ଟା 4 AMରେ ଉଠିବାକୁ ପଡ଼ିବ। ସେ ଉଠୁଛି 4 AMରେ। ଏଠି ସେ 4 AMରେ ଉଠୁଛି।
କିଏ?
ଆମର ଝିଅଟା।
ନାଇଁ ତ, ତାଙ୍କେ 10ଟାରେ ଉଠୁଛନ୍ତି।
ଆଉ ପାଠ ପଢ଼ାରେ ସେ ପାଠ ପଢୁଛି ଆଉ ଏବେ ଶାଶୁ ନା।
ପାଠ ପଢିବା ଟାଇମରେ ବି 10ଟାରେ ଉଠୁଥିଲେ।
ତୁ ଜନ୍ମ ହେଇଥିଲୁ? ତୁ ଜନ୍ମ ହେଇଥିଲୁ 5, 6, 10ଟାରେ ନାଇଁ, 5ଟାରେ ଉଠୁଥିଲୁ ଆମେ।
ତୋ ମମି ଜନ୍ମ ହେଇଥିଲେ କି? ହେଇଥିଲେ ତୁ କୁଆଡ଼େ ଜନ୍ମ?
ତୁ ଫାଷ୍ଟ ଜନ୍ମ ହେଲୁ ନା ତୋ ମମି ଫାଷ୍ଟ ଜନ୍ମ ହେଲେ, କହ ଦେଖିଆ।
ମମି।
ମମି।
ମମି 4ଟା ଉଠୁଛନ୍ତି ନା? ମୋବାଇଲ କେବେ ଦେଖୁନଥିଲୁ ଆମେ।
ମୋବାଇଲ ନଥିଲା, ଦେଖିବ କୁଆଡୁ?
ନାଇଁ, ଇଏ ଥିଲା ଆମର ଟିଭି ଥିଲା, କଳିଙ୍ଗ ଟିଭି କରିଥିଲା କି ଟିଭି ଯୋଉ ଓଡ଼ିଶା ଉତ୍କଳ ଟିଭି ଥିଲା, ଓଡ଼ିଶା କୋଣାର୍କ ଟିଭି ଥିଲା। ଆମ ଡାଡି କୋଣାର୍କ ଟିଭି ତିନିଟା ଆମ ତିନି ଘରେ ଲଗେଇଛନ୍ତି, ବୁଝିଲା? ହଁ,
ରିଆକ୍ସନ।
ମାତ୍ର ଏଇଟା ଆମେ ଦେଖିବୁନୁ କେବେ, ଖାଲି ନ୍ୟୁଜ୍ଟା ଦେଖିବୁ।
ନ୍ୟୁଜଟା ଦେଖିଲେ ବୁଝିଲୁ। ଚାକିରି ତିନିଟା ଚାକିରି ମୁଁ ପାଇଲି ବାପୁ, ଗୋଟେ ବର୍ଷରେ ତିନିଟା ଚାକିରି ପାଇଲି। ଖାଲି 4ଟାରୁ ଉଠିକି ଯାଉଛି।
ମାନେ କାଲି 4ଟାରୁ ଉଠୁଥିଲେ ଚାକିରି।
4ଟା ଉଠିଲେ ପାଠ ମାନେ ଜିକେ ଇଂଲିଶ ଆରିଥମେଟିକ୍।
ହଁ, 4ଟାରୁ ଉଠି ପାଠ ପଢିକିନା ଖାଲି 4ଟାରୁ ଉଠିକି କହିଲେ ସେ ଖାଲି 4ଟାରୁ ଉଠିକି ଶୋଇପଡ଼ିବ।
ଶୋଇପଡ଼ିଲା ମାନେ ଉଠିକି ପଢ଼ିବାର ଅଛି ନା, ବ୍ରସ୍ କରିବ, ପାଣି ପିଇବ, ଝାଡ଼ା ଯିବ।
ହଁ,
ଏଇଟା କୋଉଟା କର ନ କର, ଉଠିକି ଆଗ ଉଠିକି ବ୍ରସ୍ କରିବ, ପାଣି ପିଇବ, ଝାଡ଼ା।
ସେ ଯୋଉ ସ୍ୱରୂପକୁ କହିଛନ୍ତି, ସ୍ୱରୂପକୁ ଯୋଉ କହିଥିଲେ ଖାଲି 4ଟାରୁ ଉଠି ପାଣି ପିଇଲେ କଲେକ୍ଟର ହେଇଯିବ, ସେ କହୁଛନ୍ତି ମୁଁ 4ଟାରୁ ଉଠି ପାଣି ପିଇ କଲେକ୍ଟର ହେଇଯିବି ଗଲା। କହିଛନ୍ତି ତାକୁ, କହିଛନ୍ତି ଖାଲି 4ଟାରୁ ଉଠିକି ପାଣି ପିଇ ଝାଡ଼ା ଯା, କଲେକ୍ଟର ହେଇଯିବୁ। ଆକୁ ସେମିତି କହିଲେ ଖାଲି 4ଟାରୁ ଉଠିକି ମୁଁ ତିନିଟା ଚାକିରି ଖାଇ, ସେ 4ଟାରୁ ଉଠିବ ଆଉ ତ 4:30 ବେଳକୁ ଶୋଇପଡ଼ିବ, ମୁଁ 5ଟା ଚାକିରି ପାଇଗଲି କହିବ।
ନାଇଁ, ଶୋଇବା ହବନି,
ଆଉ
ଶୋଇବାକୁ ହବନି, ବୁଝିଲୁ ନା?
କଣ ହବୁ କହ,
ହଁ, ଡିସାଇଡ୍ କରାହବ ପଛେ।
ପଛେ ଡିସାଇଡ୍ କରାହବ।
ହଁ,
ଏ କାଲିଠୁ କେତେଟା ବେଳୁ ଉଠୁ?
ଭାବିବି। ହଁ, କାଲିରୁ 5ଟାରୁ।
ହୁଁ, କି 4ଟାରୁ ଉଠିଲେ କଲେକ୍ଟର ହବୁ ନା
4ଟାରୁ ଉଠି ପାରିବିନି, 5ଟାରୁ ଉଠିଦେବି।
କି? ଆଉ କଲେକ୍ଟର କେମିତି ହବୁ?
କଲେକ୍ଟର କଲେକ୍ଟର ମୋର ଇଚ୍ଛା ନାହିଁ ହେବାର।
ଆଉ କଣ ଇଚ୍ଛା ଅଛି?
ଦେଖିବା, ପଛେ ଦେଖିବା, ଏବେ ଡିସାଇଡ୍ ହେଇନି,
ନାଇଁ, 4ଟାରୁ ଉଠିବାକୁ ପଡ଼ିବ ବୋଲି ଇଚ୍ଛା ନାହିଁ ନା କଲେକ୍ଟର ହେବା ପାଇଁ ଇଚ୍ଛା ନାହିଁ?
ପଛେ ଭାବିବି।
କଣ ଭାବିବୁ କହୁନୁ, ଏବେ ଭାବିଲେ ସିନା ହବୁ।
ଡିସାଇଡ୍ କରାହବ ନା, ପଛେ କରି 10 ସରିଲା ପରେ କହିବି decide.
Hello friends, good evening to all. ସସ୍ପେନ୍ସଟା ଏବେ ଖୋଲିବ, ଆମ ଘରୁ କିଏ ଗେଷ୍ଟ ଆସିଥିଲେ।
Hi friends, good evening.
ତ ଇଏ ହଉଛି ମୋର ଭଉଣୀ, ଭଉଣୀ କମ୍ ଆମେ ଦି ଜଣ, ତ ଭଉଣୀ କମ୍ ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ କହିଲେ ବି ଚଳେ। 9, 10, ହଁ 10 ପର୍ଯ୍ୟନ୍ତ, 8, 9, 10 ପୁରା ଆମେ ମାନେ ଗୋଟେ ସ୍କୁଲ, ଗୋଟେ ଟ୍ୟୁସନ, ଏକା ମାନେ ଖାଇବା ବି ଲଞ୍ଚ ଟିଫିନ,
8, 9, 10.
ମା ଗୋଟେ
ହଁ ମା ବି ଗୋଟେ କହିଲେ ଚଳେ, ଆଉ ମମି ତ ନଥିଲେ, ମାଇଁ ଥିଲେ।
ବୁଝିଲା।
ଗୋଟେ ସ୍କୁଲ, ଗୋଟେ ଟ୍ୟୁସନ, ଲଞ୍ଚ ବକ୍ସ ବି ଗୋଟେ ବି ହଉଥିଲା, ଚଳୁଥିଲା, ଗୋଟେ ସାଇକେଲରେ ବି ଯାଉଥିଲୁ।
ହଁ, ଆରେ କିଏ ଭାବୁଥିଲା?
କିଏ ବାହୁନିଲା ଚାଲିକି ଦି ଜଣ।
କିଏ ନାଇଁ,
ଆରେ
ମାନେ ଦି ଜଣ ଚାଲିକି ଯାଉଥିଲୁ। କଣ ପାଇଁ ସାଇକେଲଟା ନଉଥିଲୁ ଜାଣିଛନ୍ତି? ଦି ଜଣଙ୍କର ବ୍ୟାଗ ରଖିବା ପାଇଁ, ନହେଲେ ତ ସ୍କୁଲ ତ ପାଖରେ ଥିଲା।
ସତିକା, ଆରେ ମଜା ଜିନିଷ।
ଆମେ ରାସ୍ତାରେ ଯେତେବେଳେ ଯିବୁ ସମସ୍ତେ ଭାବିବେ କି ଯାଉଁଳା ଦି ଜଣ ଯାଉଛନ୍ତି, କାହିଁକିନା ୟୁନିଫର୍ମ ଏକା ଭଳିଆ ଥିଲା ନା,
ବାପା ବସ।
ଓହୋ,
ଚୁଟି ବି ପ୍ରାୟ ସେମ୍, ହାଇଟ୍ ବି ସେମ୍, ମାନେ ଟିକେ କଟିଂ, ଫେସ୍ କଟିଂ ଅଲଗା, କିନ୍ତୁ ସମସ୍ତେ କହିବେ ଟ୍ୱିନ୍ସ ଦିଟା ଆସିଲେ।
ଆରେ ଆରେ, ହଁ
ପ୍ରାୟ ମାନେ କିଛି ଦିନ ଯେତେବେଳେ 8ରେ ଆରମ୍ଭ ହେଲା, ସମସ୍ତେ ମାନେ ଏମିତି କହିବେ କି ଯାଉଥିବୁ ରାସ୍ତାରେ, ଏ ଯାଉଁଳା ଦି ଜଣ କିଏ, ମାଉସୀ ପଚାରିବେ କେତେବେଳେ, ମତେ ତ କିଏ ପଚାରିବେନି, ତାଙ୍କୁ ପଚାରିବେ। ନାଇଁ, ସିଏ କହିବେ ଗୋଟେ ମୋ ଭଉଣୀର ଝିଅ, ଗୋଟେ ମୋ ଭାଇର ଝିଅ।
ହଁ,
ସେ ଦିନ ଗୁଡା ତ ଆମେ ସବୁଦିନେ ମିସ୍ କରୁଛୁ।
ମିସ୍ କରୁଛୁ।
8, 9, 10 ଆମର ପୁରା।
8, 9, 10.
ତାପରେ +2ରେ ଟିକେ ଅଲଗା ହେଇଥିଲୁ, ପୁଣି ଆଉଥରେ 2 ବର୍ଷ ପରେ ଆଉଥରେ ମିଶିଗଲୁ। ତାର ଏବେ ବାହାଘର ହବ, ତାକୁ ଆଜି ଆମ ଘରେ ଡାକିଥିଲେ ତୋରାଣୀ ପିଇବା ପାଇଁ। ତ ତାକୁ ତ ମୁଁ ତୋରାଣୀ ଦେବାକୁ ଭୁଲିଗଲି, ବାକି ସବୁ ଭାତ ଡାଲି ତରକାରୀ ଖାଇଲା ତୋରାଣୀକୁ ଛାଡ଼ି।
କଣ କଣ ଆଇଟମ କରୁଥିଲ ମୁଁ ଜାଣିନି।
ଆଇଟମ୍ ସବୁ ଭିଡ଼ିଓରେ ଅଛି।
ଅଛି।
ହଁ, ଆଇଟମ୍ ସବୁ ଭିଡ଼ିଓରେ ଦେଖିକି ଜାଣି ସାରିଥିବେ।
ଭିଡ଼ିଓ ଦେଖିବେ ଜାଣିବା ପାଇଁ।
ତ ସିଏ ପୁରା ଆଜି ସାୟନ ପୁରା ସକାଳୁ ରେଡି ହେଇକି ଥିଲା, ଯାଇକି ରୋଜି ମାଉସୀକୁ ଆଣିବାକୁ କହିକି। ତ ସକାଳୁ ଉଠେଇ ଥିଲା, ବାବା ଶୀଘ୍ର ରେଡି ହ, ଯାଇକି ରୋଜି ମାଉସୀକୁ ନେଇକି ଆସିବ ପାପାର ତୋର। ସିଏ ଚାରିଥର ପଚାରୁଛି ଆମେ କେତେ, ଆମେ ବାଇକରେ ରଖିଲୁ, ଆଉ ଥରେ କାରରେ ଯାଇକି ଆଣିଲୁ।
ହଁ, ଆଉ ରଙ୍ଗବତୀ ଆଜ୍ଞା, ଆଉ ରଙ୍ଗବତୀ ଆଣିଲନି? ରଙ୍ଗବତୀ।
ତ ଏଇଟା ରୋଜିର ତୋରାଣୀ ପିଆ ଗିଫ୍ଟ। ଶାଢ଼ୀଟା କେମିତି ଲାଗୁଛି କହିବେ? କଣ କହିଲା? କଣ ବୁଝିପାରୁଛି?
ଭଲ ଭଲ କହୁଛନ୍ତି, ଭଲ ଅଛି କହୁଛନ୍ତି।
ଭଲ ଅଛି, ସୁନ୍ଦର ନା କଣ କହିଲା? ଜୋଇଁ ଘର, ତା ଜିଜୁଙ୍କର, ମମି କହୁଛନ୍ତି ତା ଜିଜୁଙ୍କର ତରଫରୁ ଗିଫ୍ଟ।
ହଉ।
ଏମାନଙ୍କୁ ଛାଡ଼ିବାକୁ ଯିବୁ। ଏମାନେ ଆଉ ଇଭିନିଂରେ କିଛି ଖାଇ ମାନେ ଲେଟ୍ ହେଇଗଲାଣି, ତ ଆମେ ଗୋଟେ ଗୋଟେ ରୋଲ୍ ଖାଇକି ଯିବୁ। ଓମ୍ ଚିକେନ ରୋଲ୍ ଖାଇବୁ?
ହଁ।
ଇଏ ଜିଜୁ ଆଉ ଇଏ ଚିକେନ, ଆମେ ଦି ଜଣ ଏଗ୍। ଆଉ ସାୟନ
କଣ ଖାଇବ?
ସାଇନର ପେଟ କାଟୁଛି।
ସାୟନ କିଛି ଖାଇବନି।
सायन का पेट दुख रहा है फ्रेंड।
ସାୟନ ଖାଇସାରିଛି, ସିଏ କିଛି ଖାଇବନି, ଖାଲି ଏମିତି ନର୍ମାଲ।
ନର୍ମାଲ ଟିକେ ଚେନ୍ ପକେଇନି। ଯିବା କି ଏବେ ମଜା ଲାଗିଲାଣି। ଯିବା କଣ
ଖାଇଦେ ଜଲ୍ଦି ଜଲ୍ଦି।
ଆଉଛି ନା?
ଆମେ ଆସିଲୁ, ଏମାନଙ୍କୁ ତାଙ୍କ ଘରେ ସହି ସଲାମତ ଛାଡ଼ିଦେବୁ, ତାପରେ ଏମାନଙ୍କୁ ଟାଟା ବାଏ କରି ଆମେ ପଳେଇବୁ।
Okay, bye.
Bye bye କଣ, ଘରୁ ଚାଲ।
ଘରୁ ଆଉ କି
କି ଘରକୁ କଣ କରୁ ଆଉ ଯାଇକି?
ଚାଲ ନା ଘରକୁ, ମୁଁ ଆଉଛ ନେଇ ଚାଲ ଘରକୁ ଚାଲ।
ଚାଲ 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 ଚାଲ, ମୋ ମାଇଙ୍କୁ ଦେଖା କରି ଆସେ। ଖାଇଦେ, ପାଣି ହେଲେ ନାହିଁ।
ଆମେ ପୁରୁଣା ହେଲୁଣି ମାଇଁ ଏଥର। ଆଉ ଏବେ ନୂଆ ଯିଏ ଆସିବ ତାଙ୍କୁ ଟାଟା କର।
ନୂଆ ଆସିଲେ ଯେ ଜୋଇଁ କେବେ ପୁରୁଣା ନାହିଁ ହେଲା।
ଏ ବାବା ଆମର ଏପର୍ଯ୍ୟନ୍ତ କଲର ଟେକି ଆସୁଛନ୍ତି ଜୋଇଁ ବୋଲି ସିଏ। ତମେ କହୁଛ ସିଏ ଏପର୍ଯ୍ୟନ୍ତ ଶ୍ୱଶୁର ଘରୁ ଯିଏ କହିଲେ ଯୋଉ ତାଙ୍କର ଖୁସି ଆଉ କହିବାକୁ ନାହିଁ। ତ ଆମେ ଏବେ ଆସିଗଲୁ କୁଆଡେ? ଓମର ଘରକୁ ନା
ହଁ,
କଣ କହ ଓମ୍? ତମେ ଆମ
ଭିଡିଓ ଅନ୍ କରିଦେ, ପୁରା ସାଇଲେନ୍ସ ହେଉଛି।
ଭିଡିଓ ଅନ୍ ନଥିଲେ ତାର ପାଟିଟା ବନ୍ଦ ହଉନି, ଭିଡିଓ ଅନ୍ କଲେ ବନ୍ଦ ହଉଛି। ଆଜି ତାକୁ ଭିଡିଓ ଲଗେଇ ଲଗେଇ ତାକୁ ଭାତ ସେତିକି ଖୁଆ ହେଇଛି। ଶେଷରେ କହିଲା ନାଇଁ ମତେ ଭାତ ଦିଅ ନା, ମତେ ମାଡ଼ ଦେଇଦିଅ। ମୁଁ କହିଲି ଭାତ ଖାଇବୁ ନା ମାଡ଼ ଖାଇବୁ? ନା ନାଇଁ ମାଡ଼ ଦେଇଦିଅ।
ଭୋକ ଲାଗୁନି, ପେଟ ବେଶୀ ଦେଇଦେଲ ଆଉ ଅଧିକ ଦେଇଦେଲ ବା।
ହଁ, ଅଧିକ
ମୁଁ ଟିକେ କଣ କଣ ସବୁଦିନ
କାଇଁ କଣ ଖାଉ, ସେଇଟା ଏତେ ପତ୍ର ମୋଟା ହେଇଛି, ଅଭ୍ୟାସ ନାହିଁ।
ସିଏ ତ ଡ୍ରେସ ଚେଞ୍ଜ କରି, ମୁଁ ଭିଡିଓ କରି ଡ୍ରେସ ଚେଞ୍ଜ କରି ଚପଲ, ନୂଆ ଚପଲ ବାହାର କରିକିରି ପିନ୍ଧିକିରି ହେଲା, କହିଲା ମୁଁ ନୂଆ ଚପଲ ପିନ୍ଧିବି ନାନୁ।
ଏ ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ। ଏଲୋ ବାବାଲୋ, ଏ
ହଁ, ତମେ
ଡେଲି ଭିଡିଓ ହଉଥିଲା
ବାବାଲୋ।
ଆମକୁ କହୁଛି ତମେ କାହିଁ ଚେଞ୍ଜ କରିଦଉଛ କି?
ତମେ ବି ପିଇଥିଲୁ ହେ।
ମାଇଁ ପାଣି ଗ୍ଲାସଟେ ବି କିଏ ପିଏନି, କାହିଁକି ନା ଆମେ ଖାଇ ପିଇକି ପୁରା ରାସ୍ତା ଯାକ ଆସୁ। ତାକୁ ପଚାର। ମୁଁ ତ ମୋ ପେଟରେ ଏତିକି ବି ଜାଗା ନାହିଁ, ତାର ଅଧା ସେଇଥିରୁ ସେ ଟିକେ ପିଇଲେ ପିଏ, ମୁଁ ପିଇନି।
तेरे लिए जूस पी, मैं कर के पी।
ଏ ଥଣ୍ଡାଟା ବାବୁ ଦେଖିକି।
हम पियूनी।
ତାଙ୍କ ପେଟ କାଟୁଛି।
ହଁ, ପେଟ କାଟିବ।
କିଏ ଏଇଟା କରୁଛି?
ये
ଭଲ ହେଇଛି।
ଭଲ ହେଇଛି, ପିଆ ଇଚ୍ଛା ଥିଲା ପିଇଲାନି, ଭଲ ହେଇଛି ମାନେ। ଦିଦି ଏଇଟା ଲାଗିଛି, ଦିଦି ଏଇଠି ଲାଗିଛି, ଏଇଠି ଲାଗିଛି।
ଠିକ କଥା କହିଲା। ତମକୁ ବେଜତି କରିବା ପାଇଁ ଜଣେ ଏକା ବାହାର ଲାଗିଥିଲି। ପିଆର ଇଚ୍ଛା ଥିଲା, ପିଇଦେଲ।
ଇଏ ଗୋଟେ ଆଉ ସାନୁ ଗୋଟେ ଟିକେ ବି।
ତମର ଇଜ୍ଜତ ଗଲେ ମୋର କଣ?
ହଁ, ମୁଁ କହିଲି କି ତୋର ମୋର ଇଜ୍ଜତ ପଳେଇବ, ତୁ ଖାଇଦେ ଓମ୍ ଏତିକି। ଆଉ ତମର ଇଜ୍ଜତ ଗଲେ ମୋର କଣ ଯାଉଛି? ମୁଁ କହିଲି ଗୋଟେ କାମ କରୁଛୁ, ସବୁ ସଣ୍ଡେ ଆମ ଘରୁ ଆସୁଛୁ, ଆମେ ବୁଲିବା, ରୋଲ କି ଯାହା ବି ବର୍ଗର ଖାଇବା ନା। ତୁ ସେଇଟା ବାବା କେତେବେଳେ ଆସୁନି ନା, ତମେ ଭିଡ଼ିଓ କରି ମୁଁ ଆସିବି, ମୋର କଣ ଫାଇଦା? ମୁଁ ଏଠୁ ଖାଇବୁ, ମୁଁ କହିବି।
କଣ କଣ କଣ
ସିଏ ଯୋଉ ହସି ହସି ଆଉ କହିବାକୁ ନାହିଁ।
ବାବା ନା
ଯାର ଘର ସାଉଣ୍ଡ ସିଏ। ଆମ ନମସ୍କାର।
ଓମ୍।
ଏ ହଉଛନ୍ତି ମୋ ବଡ ମାଇଁ। କେତେ ଦିନ ପରେ ଦେଖା ହେଲା, ତାର ବାହାଘର ହେଇଯିବ କହିକି ଆସୁନି।
ଜୟ ବାବା କହୁଛୁ ବାବା।
ଆମେ କେତେ ମଜା କରୁଥିଲୁ ପୁରା ସେଇଠି।
ମାମୁଁ ତମର କେତେ କାନ୍ଦିଛନ୍ତି ଜାଣିଛ ନା? ଆସିଲା ପର୍ଯ୍ୟନ୍ତ ଗାଡ଼ିରେ ବସିକି ପୁରା ଷ୍ଟେସନ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଆସିଲା। ତା ପରଦିନ ଚା କରିବାକୁ ପଚାରିଲା ବେଳକୁ ଧକେଇ ଧକେଇ କାନ୍ଦୁଛନ୍ତି ମାମୁଁ ନା। ପାଟି କରି, ମୁଁ କହିଲି ତମେ କଣ ଏମିତି ହଉଛ, କାମ କରିବ କାନ୍ଦି।
ଯାଉ, ସେ ତ ଆମ ପାଖରେ ରହିବ, ମତେ ଚିନ୍ତା ନାହିଁ। ଏମାନେ ତାଙ୍କର ମୋର କିଛି ଚିନ୍ତା ନାହିଁ, ଆମ ପାଖରେ ରହିବ।
ତମେ ଟାଣିକି ନେଇ ଆସିଲ ଆଉ ହେଲା, ଜଣେ ଆସିଲେ ବି ଆମେ ମନ ଦୁଃଖ କରୁଛୁ, ସେ ଆଉ ଜଣେ ପଳେଇ ଆସିଲେ ତମ ସାଙ୍ଗରେ।
ଆମର ଯୋଉ ଖଟିଟା ହଉଥିଲା ରାଉରକେଲାରେ ଟିକେ କମି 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 ଗଲାଣି ଆଉ।
ବ୍ରହ୍ମପୁରରେ ଗ୍ରୋଥ ହେଇଯାଉଛି ତ ରାଉରକେଲାରେ କମି ଯାଉଛି ଆଉ।
ଓମର ସିଷ୍ଟରଟା
ତୋ ନାଁ କଣ?
ତ ନାଁ କଣ ଝିଅ?
ତା ନାଁ ହେଲା ଶ୍ରେୟାଂଶୀ ମହାପାତ୍ର।
କହିଦିଅ, ଜଲ୍ଦି କହିଦିଅ। ଗୁଡ ଗର୍ଲ। ସ୍ନେହାଶ୍ରୀ,
ଶ୍ରେୟାଂଶୀ
ସ୍ନେହାଶିଷ।
ନାଇଁ, ଶ୍ରେୟାଂଶୀ।
ହାଏ କହିଦେ ଝିଅ, ହାଏ କହିଦେ, ହାଏ।
S H R S H।
okay.
କଣ?
ମାଇଁ କୁଆଡ଼େ ଗଲେ? ଓହୋ, ଇଏ ପୁରା ଭକ୍ତ ଏ ଆୟୁଷ୍ମାନ ବାବା, ତୁ ତ କଲେକ୍ଟର ହବୁ, ଆଉ ତୁ କଲେକ୍ଟର ହବୁ ଆଜି।
ଉପରେ ଭିଡ଼ିଓ ଆଇଗଲି ଯା। ହେଲି ଯା, ପ୍ରଣାମ କରିଦେ, କରିଦେ ଯା।
ନାଇଁ।
ଟୋଟାଲ ଭିଡ଼ିଓ ଯା।
ହଁ, ଆସୁଛୁ ଭାଇ, ହେଲା।
ମାୟା ଆସୁଛୁ? ନମସ୍କାର।
ଆଉ ସେଇଠି ଯୋଉ ଟେବୁଲ ଉପରେ ଥୁଆ ହେଇଛି
ହଁ, ଝିଅ ବାଏ।
ଭାଇ କହିଲେ ଭାଇ।
ଓମ୍ ଚାବି ପକେଇଦେଲାଣି, ଆମେ ରହିବୁ କହିକି।
ଆଉ ରହିଯାଅ, ଆଜି ରହିଯାଅ,
ଆଜି ଯିବନି।
ହଁ, ତୁ ଯେମିତି ରହିଗଲୁ ଆମ ଘରେ,
ଆଜି ରହିଯାଅ।
ଆଜି ତାଙ୍କେ ଯିବେନି, ଆଜି ତାଲା ପଡିଗଲାଣି ଘରର।
ତୁ ଯେମିତି ଆମ ଘରେ ରହିଲୁ
ତାପରେ ରହିବ, ଆସୁନ।
ତ ତୁ ଯଦି ରହିବୁ, ତୁ ଯଦି କହିବି ତୁ ନେକ୍ସଟ ସଣ୍ଡେ ଆମ ଘରୁ ଆସିବୁ, ଦେନ୍ ରହିବୁ।
ଡାକିବ କିଏ, ଆଣିବ କିଏ କହୁନ?
ହଁ, ଆରେ ବାପା ନେଇ ଛାଡ଼ିବେ, ଜିଜୁ ନେଇ ଆଣିବେ।
ଆଉ ତମକୁ ତାଲା ଲକ୍ କରା ହେଲା, ଆଜି ଯାଅନି, ରହିଯାଅ।
ରହିଯା ରହିଯା, ସମସ୍ତେ କହିଲେ ରହିଯା ରହିଯା।
ହେଲା।
ଖାଇଦିଅ।
ହେଲା ଚାବି।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗରେ। Till then bye bye,
ଆଉ ଗୋଟେ ରହିଗଲା, ଏଠି ଦେଖିବାକୁ ଆସିଥିଲି, ଏ ଘରଟା ଦେଖିବାକୁ ଆସିଥିଲି।
bye bye.
କୁହ,
ଏଟା ଅନ୍ଧାର ହେଇଯାଇଛି।
ଏ ଘର ନା ସେ ଘରଟା?
ଏ ଘରଟା ହଉଛି ତମ ପାଇଁ ଲକି ଘର ବୋଧେ।
କି
ହଁ, ସିଏ ଖାସ କରି ଓମକୁ ଲକି ମାନୁଛନ୍ତି ବେଶୀ।
ସେପଟେ ନା ଏପଟା?
ହଁ, ଏଇ ଘରଟା,
ଏଇ କଥା, ଏଇ ଏକାନି
ଏଇଟା ଆଜ୍ଞା ନା
ସିଏ
ନାଇଁ, ସେକାନି ଘରଟା।
ସେପଟା?
ସେପଟା ଥିଲ କି? ଏଇଟା ତ ଥିଲ, ସେପଟା
ନାଇଁ, ସେପଟା।
ସେପଟାରେ ଥିଲୁ।
ଥିଲ।
ହୁଁ,
ଖୁସି ହଉଛ, ସେଇଠି ଥିଲ।
ଆକ୍ଚୁଆଲି ମାମୁଁ ଘର ଏ ଘରେ, ସିଏ ଦେଖିବାକୁ ଆସିଥିଲେ ତ ସେଥିପାଇଁ 4 ଦିନ 6 ଦିନ ଏଠି ବୁଲିବାକୁ ପଳେଇ ଆସୁଛନ୍ତି। ମାମୁଁ କହିଲେ ମୁଁ ଆସିକି ରୋଜିକି ନେଇଯିବି, ଇଏ କହୁছে ନାଇଁ ନାଇଁ ନାଇଁ, ମୁଁ ଯିବି ଛାଡ଼ିବା ପାଇଁ।
ହଁ, ଏଇଟା କହୁନ, ମତେ ଏଇଠୁ ଆସିକି ନେଇକି ଯାଇଥିଲେ ଦେଖିକି ଫାଷ୍ଟ ପ୍ରଥମ କି।
ପଶ୍ଚାତାପ କରିବାକୁ ଆସୁଛି।
ହଁ, ସେ କହିଦେଇ ତ ଜାଣିଛୁ ତ। ଓକେ ଫ୍ରେଣ୍ଡ, ଚାଲନ୍ତୁ, good night, bye bye, bye bye କର ସମସ୍ତେ।
ବେ
ମୋର ଦିଟା ଫେଭରେଟ ମାଇଁ, ଏମାନେ ହଉଛନ୍ତି ୱାର୍ଲଡର ବେଷ୍ଟ ମାଇଁ। ଆଉ ଟିକେ ଏ ହେ ନାଇଁ ସରୁ
ମନେ ସରୁ କି?
ସରି। ଓମ୍ ଭାଇ ବାଏ ବାଏ। ଓମ୍ ଭାଇ ବାଏ ବାଏ। ସଣ୍ଡେ ଆମ ଘରୁ ଆସିବୁ ନା? ସଣ୍ଡେ ଆମ ଘରୁ ଆସିବୁ ନା?
ବାବା କଥା।
ବାବା କଣ ନାଇଁ କରି, ପ୍ଲିଜ ଆସିବୁ। ଓକେ, ଚିକେନ ବିରିୟାନୀ ବନେଇବା ମିଶିକି।